ଅକ୍ଷୟ ତୃତୀୟାର ପର ଶନିବାର, ଅର୍ଥାତ୍ ଅକ୍ଷୟ ତୃତୀୟା ହେଉଛି 10 ତାରିଖ ଶୁକ୍ରବାର, 11 ତାରିଖ ଦିନ ପଡ଼ୁଛି ଶନିବାର। ତେଣୁ ଏହି ଦିନ ଶନି ମହାଗ୍ରହଙ୍କୁ ପୂଜା ଅର୍ଚ୍ଚନା କରାଯାଏ, ଜଳ ଅଭିଷେକ କରାଯାଏ, ତୈଳ ମଧ୍ୟ ଅଭିଷେକ କରାଯାଏ, ବିଶେଷ ଫଳ ମିଳିଥାଏ। ଯେଉଁମାନଙ୍କ ଜାତକ ଚକ୍ରରେ ଶନିଙ୍କର ଅଶୁଭ ସ୍ଥିତି ରହିଛି, ଅର୍ଥାତ୍ ମହାଦଶା ହେଉ, ଅନ୍ତର୍ଦଶା ହେଉ, ପ୍ରତ୍ୟନ୍ତର ଦଶା ହେଉ, କିମ୍ବା ଗୋଚର ଫଳରେ ଶନିଙ୍କର ଅଶୁଭ ଫଳ ରହିଛି। ଶନି ହେଉଛନ୍ତି କ୍ରୂର ଗ୍ରହ, ନ୍ୟାୟିକ ଗ୍ରହ। ଛୋଟିଆ ଭୁଲ କଲେ ବି ତା ପାଇଁ ଦଣ୍ଡ ମିଳେ, କ୍ଷମା ନାହିଁ। ତେଣୁ ଭୁଲରେ ଯଦି କେଉଁଠି କିଛି ଭୁଲ କରିଦେଇଛନ୍ତି, ଅଜାଣତରେ କିଛି ଭୁଲ କରିଦେଇଛନ୍ତି, ସେଥିପାଇଁ ବି ଆପଣ ଦଣ୍ଡିତ ହୁଅନ୍ତି। ତେବେ ସେଇ କ୍ଷେତ୍ରରୁ ମୁକ୍ତି ପାଇବା ପାଇଁ ଯେଉଁ ଶନିବାର ଆସୁଛି, ଅର୍ଥାତ୍ 11 ତାରିଖ ଶନିବାର, ମେ 11 ତାରିଖ 2024 ମସିହା ଶନିବାର, ଶନିଙ୍କ ଉପରେ ଆପଣ ଗଙ୍ଗା ଜଳ ଯଦି ଅର୍ପଣ କରନ୍ତି, ଗଙ୍ଗା ଜଳରେ ଅଭିଷେକ କରନ୍ତି, ତେବେ ବିଶେଷ ଶୁଭ ଫଳ ମିଳିଥାଏ। ଯଦି ବହୁତ କଷ୍ଟରେ ଅଛନ୍ତି, ଶନି ଷଷ୍ଠରେ ଅଷ୍ଟମ ସ୍ଥାନରେ ଆପଣଙ୍କର ଅଛନ୍ତି, ତେବେ ରାଶି ତେଲ କିମ୍ବା ଚାମେଲି ତେଲ ବହୁତ ଭଲ। ଏବଂ ଶନି ଗୋଚରରେ ଅଶୁଭ ଅଛନ୍ତି କିମ୍ବା ଶନିଙ୍କର 7.5 ଚାଲିଛି, ଅଢ଼େଇଆ ଚାଲିଛି, ତେବେ କ'ଣ କରିବେ? କୌଣସି ନଦୀ ପାଖରୁ ଜଳ ଆଣି, ନଦୀରୁ ଜଳ ଆଣିକି ଶନି ମହାଗ୍ରହଙ୍କୁ ଅର୍ପଣ କରନ୍ତୁ ବା ସେଥିରେ ଅଭିଷେକ କରାନ୍ତୁ। ଏବଂ ଯେତେବେଳେ ଜଳ ଆଣିବେ, ଗୋଟେ ପଇସା ନିଶ୍ଚୟ ପାଣିରେ ପକେଇକିରି ଜଳ ଆଣିକି ଆସିବେ। ମାଟି, କଳା ମାଟି କଳସ ବା ପୋଡ଼ା କଳସ ହିଁ ସର୍ବଶ୍ରେଷ୍ଠ। କଳା, ନାଲି ନୁହେଁ, କଳା। କଳା ମାଠିଆରେ ପାଣି ଆଣିକି ଆଣିବେ। ଏବଂ କଳା ବସ୍ତ୍ର ଯଦି ପିନ୍ଧନ୍ତି କିମ୍ବା ନୀଳ ବସ୍ତ୍ର ପିନ୍ଧିକିରି ଆପଣ ପାଣି ଢାଳନ୍ତି, ତେବେ ଶନିଙ୍କର ନିଶ୍ଚୟ ଆଶୀର୍ବାଦ ମିଳିବ। ଶନିଙ୍କ କାରଣରୁ, ଶନି ମହାଗ୍ରହଙ୍କ କାରଣରୁ ଯେତେ ସବୁ କଷ୍ଟ ଅଛି, ଯନ୍ତ୍ରଣା ଅଛି, ଦୁଃଖ ଅଛି, କଷ୍ଟ ଅଛି, ଶନି 7.5 କାରଣରୁ ହଉ କି ଅଢ଼େଇଆ କାରଣ ହଉ, ମହାଦଶା ହଉ କି ଅନ୍ତର୍ଦଶା ହଉ, ପ୍ରତି ଅନ୍ତର୍ଦଶା ହଉ, ସବୁ କ୍ଷେତ୍ରରେ ସଫଳତା ଆପଣ ପାଇବେ, ଗ୍ରହ କଷ୍ଟରୁ ମୁକ୍ତି ପାଇବେ। କରନ୍ତୁ ଏଇ ଉପାୟ। କିନ୍ତୁ ମନେ ରଖିବେ, ଆପଣ ଶନିଙ୍କୁ ପୂଜା କରିସାରିବା ପରେ ହନୁମାନଙ୍କୁ ଯାଇକି ନିଶ୍ଚୟ ଦର୍ଶନ କରିବେ ଏବଂ ଶନି ପୂଜା ପରେ ନବଗ୍ରହଙ୍କୁ ଦର୍ଶନ କରିବେ। ଯେଉଁ ଶନି ମନ୍ଦିରରେ ପୁଣି ନବଗ୍ରହଙ୍କର ମୂର୍ତ୍ତି ମଧ୍ୟ ଆଉ ଗୋଟେ ଜାଗାରେ ଥାଏ, ସେଇଠି ଦର୍ଶନ କରିବେ ଏବଂ ତାପରେ ହନୁମାନଙ୍କୁ ଦର୍ଶନ କରିଦେବେ। ବର୍ଷ ସାରା କିଛି ଶନି ମହାଗ୍ରହଙ୍କର କଷ୍ଟ ଭୋଗ କରିବେନି। ନବଗ୍ରହ କଷ୍ଟରୁ ମଧ୍ୟ ଆପଣ ମୁକ୍ତି ପାଇଯିବେ। ଖେଳ ଘର ଭାବିକି ଅବିଶ୍ୱାସ ବାତାବରଣ ହେଇ କରନ୍ତୁନି, କାରଣ ଶନିଙ୍କର କଷ୍ଟ ଭୋଗ କରିବା ପାଇଁ ପଡ଼ିବ। ଶନିଙ୍କ ବିଷୟରେ ଖରାପ ଚିନ୍ତା କରିବା କ୍ଷଣି ସେ ଆପଣଙ୍କ ଉପରେ ଚଳନ କରିଦେବେ ଏବଂ କଳହ ବାତାବରଣ, କଷ୍ଟ ଯନ୍ତ୍ରଣା ଭିତରେ ଦେଇକରି ଗତି କରିବେ। ତେଣୁ କରନ୍ତୁ ଏଇ ଉପାୟ, ନିଶ୍ଚୟ ଖୁସିରେ ରହିବେ। ଜୟ ଜଗନ୍ନାଥ।